ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଆଇନ ବନାମ ଦୟାର ଲଢ଼େଇରେ ଦୟା ଜିତିଛି। ପଶୁପ୍ରେମୀ ଜିତିଛନ୍ତି, କୁକୁର ପ୍ରେମୀଙ୍କୁ ଆଶ୍ୱସ୍ତି ମିଳିଛି। ବୁଲା କୁକୁର ରାସ୍ତାରେ ରହିବେ ନା ସେଲ୍ଟର ହୋମ୍ ପଠାଇ ଦିଆଯିବ, ତାର ସୁପ୍ରିମ ଉତ୍ତର ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ସେଲ୍ଟର ହୋମ୍ ନୁହେଁ, ବନ୍ଧ୍ୟାକରଣ ହିଁ ସମସ୍ୟାର ସମାଧାନ ବୋଲି ମାମଲାର ଶୁଣାଣି କରି କହିଛନ୍ତି ତିନିଜଣିଆ ଖଣ୍ଡପୀଠ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ବନ୍ଧ୍ୟାକରଣ କରି କୁକୁରଙ୍କୁ ଛାଡ଼। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡ଼ଲାଇନ୍ସ। କାମ କମ୍, ପଲିଟିକ୍ସ ବେଶୀ। ହଙ୍ଗାମାରେ ସରିଗଲା ସଂସଦର ମୌସୁମୀ ଅଧିବେଶନ। ହୋହଲ୍ଲାରେ 166 ଘଣ୍ଟା ବର୍ବାଦ। ସେପଟେ ଆଗତ ତିନି ବିଲ୍କୁ ନେଇ ଚର୍ଚ୍ଚା। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ସେଲ୍ଟର ହୋମ୍ ନୁହେଁ, ବନ୍ଧ୍ୟାକରଣ ହିଁ ସମାଧାନ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ। ଡିସେମ୍ବରରେ ଆରମ୍ଭ ହେବ ଇସ୍ରୋର ପ୍ରଥମ ଗଗନଯାନ ପରୀକ୍ଷଣ। ଇସ୍ରୋ ମୁଖ୍ୟ ଭି ନାରାୟଣଙ୍କ ସୂଚନା। ଭାରତ ପ୍ରସ୍ତୁତ କହିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଆମେରିକାରେ 5 କୋଟି 50 ଲକ୍ଷ ବିଦେଶୀ ଛାତ୍ରଙ୍କ ହେବ ଭିସା ରିଭ୍ୟୁ। ଅବଧି ସରିଲେ କିମ୍ବା ଅପରାଧିକ କାର୍ଯ୍ୟରେ ଲିଙ୍କ ଥିଲେ ରଦ୍ଦ ହେବ। ସଙ୍କଟରେ 52,000 ଭାରତୀୟ। କଲମ୍ବିଆ ପୁଲିସ ଉପରେ ଆକ୍ରମଣ, ବୋମା ବିସ୍ଫୋରଣ ଓ ଡ୍ରୋନ୍ ମାଡ଼ରେ 17 ମୃତ। ରିଭଲ୍ୟୁସନାରୀ ଆର୍ମଡ ଫୋର୍ସକୁ ଦାୟୀ କଲେ କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ଆମେରିକା। ଦକ୍ଷିଣ ଆମେରିକାରେ 8.0 ତୀବ୍ରତାର ଭୂମିକମ୍ପ ଅନୁଭୂତ। କ୍ଷୟକ୍ଷତିର ନାହିଁ ସୂଚନା। ସୁନାମି ବିପଦ ନେଇ ଆଲର୍ଟ। ଆତଙ୍କବାଦ, ଅପରେସନ ସିନ୍ଦୁର ଏବଂ ଅନ୍ତରୀକ୍ଷ ଭଳି ପ୍ରମୁଖ ପ୍ରସଙ୍ଗରୁ ଏଥର ଆରମ୍ଭ ହୋଇଥିଲା ସଂସଦର ମୌସୁମୀ ଅଧିବେଶନ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା, ବିହାରର ଭୋଟର ସଂଶୋଧନକୁ ନେଇ ହଙ୍ଗାମା, ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସଙ୍ଗରେ ସରଗରମ ରହିଲା ଉଭୟ ଗୃହ। ହେଲେ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ବଦଳରେ ହୋହାଲ୍ଲା କରି 166 ଘଣ୍ଟା ବର୍ବାଦ କରିଦେଲେ ନେତା। ଶେଷ 9ଟି କାର୍ଯ୍ୟ ଦିବସରେ ବିନା ଆଲୋଚନାରେ 27ଟି ବିଲ୍ ପାରିତ ହୋଇଛି। ଜନତାଙ୍କ 204 କୋଟି ଟଙ୍କା ସ୍ୱାହା ହୋଇଛି। ଜୁଲାଇ 21ରୁ ଅଗଷ୍ଟ 21 ଯାଏଁ ଏଥର ମୌସୁମୀ ଅଧିବେଶନ ଚାଲିଥିଲା। ଚଳିତ ଅଧିବେଶନରେ ଲୋକସଭାରେ 120 ଘଣ୍ଟା ଆଲୋଚନା ବଦଳରେ 37 ଘଣ୍ଟା ଆଲୋଚନା ହୋଇଛି। ବାକି 83 ଘଣ୍ଟା ନେତାମାନେ ହୋହାଲ୍ଲା କରି ବର୍ବାଦ କରିଦେଇଛନ୍ତି। ସେହିପରି ରାଜ୍ୟସଭାରେ 47 ଘଣ୍ଟା ଆଲୋଚନା ହୋଇଥିବା ବେଳେ ବାକି 73 ଘଣ୍ଟା ସମୟ ନଷ୍ଟ କରାଯାଇଛି। ଏଥର ଲୋକସଭାରେ ମାତ୍ର 31% କାମ ହୋଇଥିବା ବେଳେ ରାଜ୍ୟସଭାରେ 38% କାମ ହୋଇଛି। ପୂର୍ବରୁ ସଂସଦ କାର୍ଯ୍ୟ ଅଧିକ ହେଉଥିଲା, ହେଲେ ଏବେ ରାଜନୀତି ଅଧିକ ହେଉଛି। ହୋହାଲ୍ଲା କରିବା, ପୋଡ଼ିୟମ ଉପରକୁ ଚଢ଼ିବା, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଏବେ ବିରୋଧୀଙ୍କ ଭିତରେ ପ୍ରତିଯୋଗିତା ହେଉଛି। ଏଥିପାଇଁ ତ ସମାଜବାଦୀ ନେତା ଡକ୍ଟର ରାମ ମନୋହର ଲୋହିଆ କହିଥିଲେ, ଯଦି ସଡ଼କ ଶାନ୍ତ ହୋଇଯିବ ତାହେଲେ ସଂସଦ ଶୋଇପଡ଼ିବ। ତେଣୁ ଲୋକତନ୍ତ୍ରକୁ ଚେଇଁ ରଖିବା ପାଇଁ ଜନତାଙ୍କୁ ସଜାଗ ରହିବାକୁ ପଡ଼ିବ। କଲମ୍ବିଆରେ ଏକ କାରରେ ବୋମା ବିସ୍ଫୋରଣ ଏବଂ ହେଲିକପ୍ଟର ଉପରେ ପୃଥକ ଆକ୍ରମଣରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀଙ୍କ ଅନୁଯାୟୀ ଏହି ଆକ୍ରମଣ ଗୁରୁବାର ହୋଇଛି। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଉଭୟ ଆକ୍ରମଣ ପାଇଁ ବର୍ତ୍ତମାନ ନିଷ୍କ୍ରିୟ ରିଭଲ୍ୟୁସନାରୀ ସଶସ୍ତ୍ର ବାହିନୀ କଲମ୍ବିଆ ବା ରିଭଲ୍ୟୁସନାରୀ ଆର୍ମଡ ଫୋର୍ସକୁ ଦାୟୀ କରିଛନ୍ତି। ଅଧିକାରୀଙ୍କ ଅନୁଯାୟୀ ହେଲିକପ୍ଟର ଉପରେ ଆକ୍ରମଣରେ ଅତି କମ୍ରେ 12 ଜଣ ପୋଲିସ ଅଧିକାରୀ ପ୍ରାଣ ହରାଇଛନ୍ତି। ପୋଲିସ ହେଲିକପ୍ଟରରେ ବସି କୋକେନ୍ ପାଇଁ କଞ୍ଚାମାଲ ଭାବରେ ବ୍ୟବହୃତ କୋକାପତ୍ର ଫସଲକୁ ନଷ୍ଟ କରିବାକୁ ଯାଉଥିଲା। ରାଷ୍ଟ୍ରପତି ପେଟ୍ରୋ ପ୍ରଥମେ 8 ଜଣ ଅଧିକାରୀ ମୃତାହତ ହୋଇଥିବା ସୂଚନା ଦେଇଥିଲେ, କିନ୍ତୁ ଆଣ୍ଟିଓକିଆ ଗଭର୍ଣ୍ଣର ଆଣ୍ଡ୍ରେସ୍ ଜୁଲିଆନ ପରେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି ଏବଂ 3 ଜଣ ଆହତ ହୋଇଥିବା କହିଥିଲେ। ଆଣ୍ଟିଓକିଆ ଗଭର୍ଣ୍ଣର ସୋସିଆଲ ମିଡିଆ ପ୍ଲାଟଫର୍ମ x-ray କହିଛନ୍ତି ଯେ କୋକା ପତ୍ର ଫସଲ କ୍ଷେତ ଉପରେ ହେଲିକପ୍ଟର ଉଡ଼ୁଥିବା ସମୟରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା। କଲମ୍ବିଆ ପ୍ରତିରକ୍ଷା ମନ୍ତ୍ରୀ ପେଡ୍ରୋ ସାଞ୍ଚେଜ କହିଛନ୍ତି ଯେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଆକ୍ରମଣ ଯୋଗୁଁ ବିମାନଟି ନିଆଁ ଲାଗିଯାଇଥିଲା। ଏବେ ସମୟ ଲିଡ୍ ଷ୍ଟୋରିର। ସର୍ବସାଧାରଣ ସ୍ଥାନରେ କୁକୁରମାନଙ୍କୁ ଖାଇବାକୁ ଦିଆଯାଇପାରିବ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ଖାଇବାକୁ ଦିଆଯିବ। ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବା ପରେ ତାଙ୍କୁ ଛାଡ଼ି ଦିଆଯିବ। ହିଂସ୍ର ଏବଂ ଅସୁସ୍ଥ କୁକୁର ସେଲ୍ଟର ହୋମ୍ରେ ରହିବେ। ସେଲ୍ଟର ହୋମ୍ ନୁହେଁ, ବନ୍ଧ୍ୟାକରଣ ହିଁ ସମାଧାନ ବୋଲି ବୁଲା କୁକୁର ପ୍ରସଙ୍ଗରେ ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ହଟାଇବା ପ୍ରସଙ୍ଗରେ ଶୁଣାଣି କରି ରାୟରେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ କୁକୁରମାନଙ୍କୁ ସ୍ଥାନାନ୍ତର ଉପରେ ରୋକ ଲଗାଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍.ଭି.
ଅଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି, କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରେ ଖାଇବାକୁ ଦିଆଯିବ ନାହିଁ। ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନରେ ଖାଦ୍ୟ ଦିଆଯିବା ଉଚିତ। ଏଣେ ତେଣେ ଖାଦ୍ୟ ଦେବାରୁ ଅଘଟଣ ଘଟୁଛି। ବନ୍ଧ୍ୟାକରଣ ପରେ ସେମାନଙ୍କୁ ଛାଡ଼ି ଦିଆଯିବ। ଟିକାକରଣ ପରେ ବୁଲା କୁକୁରଙ୍କୁ ସେହି ସ୍ଥାନରେ ପୁଣି ଛାଡ଼ି ଦିଆଯିବ। ହିଂସ୍ର ଏବଂ ଅସୁସ୍ଥ କୁକୁର ସେଲ୍ଟର ହୋମ୍ରେ ରହିବେ। ନୂତନ ନିର୍ଦ୍ଦେଶ ଅନୁଯାୟୀ ବୁଲା କୁକୁରମାନଙ୍କୁ ଟିକାକରଣ ପରେ ଆଶ୍ରୟସ୍ଥଳରୁ ମୁକ୍ତ କରାଯାଇ ସେହି ଅଞ୍ଚଳକୁ ପୁଣି ଫେରାଇ ଦିଆଯାଇପାରିବ। ସାରା ଦେଶରେ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜ୍ୟକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନିୟମ ନ ମାନିଲେ, ଉଦ୍ଧାରକାରୀ ଦଳଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଂଗ୍ରେସ ନେତା ଅଭିଷେକ ଦତ୍ତ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ବହୁତ ଭଲ। ମୋର ନଗର ନିଗମରେ କାର୍ଯ୍ୟକାଳ ସମୟରେ ଆମେ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲୁ। ବିନା ଏମ୍ଏସ୍ଡି କର୍ମଚାରୀରେ କିପରି ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯାଇପାରିବ? ଗତ 12ରୁ 14 ବର୍ଷ ମଧ୍ୟରେ ଦିଲ୍ଲୀ ମହାନଗର ନିଗମ ବନ୍ଧ୍ୟାକରଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ଏକ ବୃହତ ବଡ଼ ଦୁର୍ନୀତି ଥିଲା। ଯେଉଁ କୁକୁର ରୋଗରେ ପୀଡ଼ିତ କିମ୍ବା ଆକ୍ରମଣାତ୍ମକ, ତାକୁ ବାହାର କରିଦିଆଯିବା ଉଚିତ। କିନ୍ତୁ ଯିଏ କାହାକୁ କିଛି କରୁନାହିଁ, ସେମାନଙ୍କୁ କୁଆଡ଼େ ନେଇଯିବ ବୋଲି କହିଛନ୍ତି ଅଭିଷେକ ଦତ୍ତ। 5.5 କୋଟି ବିଦେଶୀଙ୍କ ଭିସା ସମୀକ୍ଷା କରିବ ଆମେରିକା। ପ୍ରଭାବିତ ହେବେ 52 ଲକ୍ଷ ଭାରତୀୟ। ପ୍ରବାସୀ ନିୟମ ଉଲ୍ଲଂଘନ କଲେ ବିଦେଶୀଙ୍କ ଭିସା ବାତିଲ ହେବ। ଯାଞ୍ଚ ହେବ ସୋସିଆଲ ମିଡିଆ ଆକାଉଣ୍ଟ। ଅପରାଧିକ, ଆତଙ୍କବାଦୀ କିମ୍ବା ଆମେରିକୀୟ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଭିସା ଅବଧି ସରିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 5.5 କୋଟିରୁ ଅଧିକ ବିଦେଶୀ ନାଗରିକଙ୍କ ଭିସା ସମୀକ୍ଷା କରିବ ଆମେରିକା। ପ୍ରବାସୀ ନିୟମ ଉଲ୍ଲଂଘନ କରୁଥିବା ବିଦେଶୀଙ୍କ ଭିସା ବାତିଲ କରାଯିବା ସହ ସେମାନଙ୍କୁ ନିଜ ନିଜ ଦେଶକୁ ପଠାଇ ଦିଆଯିବ, ଯାହାଫଳରେ 52 ଲକ୍ଷ ଭାରତୀୟ ପ୍ରଭାବିତ ହୋଇପାରନ୍ତି। ଆମେରିକାରେ 50 ଲକ୍ଷରୁ ଅଧିକ ଭାରତୀୟ ଅଣପ୍ରବାସୀ ଭିସାଧାରୀ ଅଛନ୍ତି। ଭାରତରେ ଥିବା ଆମେରିକୀୟ ଦୂତାବାସ 2024ରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ 10 ଲକ୍ଷରୁ ଅଧିକ ଅଣପ୍ରବାସୀ ଭିସା ଜାରି କରିଛି। ଆମେରିକାର ଇମିଗ୍ରେସନ ଏବଂ କଷ୍ଟମ୍ସ ଏନଫୋର୍ସମେଣ୍ଟ 2025ରେ 2 ଲକ୍ଷରୁ ଅଧିକ ଅବୈଧ ପ୍ରବାସୀଙ୍କୁ ଦେଶାନ୍ତର କରିଛି। ଏହି ପ୍ରବାସୀମାନଙ୍କ ମଧ୍ୟରୁ 75% ଅପରାଧିକ ମାମଲାରେ ଗିରଫ ହୋଇଥିଲେ। ନିର୍ବାସିତ ହୋଇଥିବା ମୋଟ ଲୋକଙ୍କ ମଧ୍ୟରୁ 35ରୁ 40% ମେକ୍ସିକୋ ନାଗରିକ ଥିଲେ। ଜାନୁଆରୀ 20ରୁ 22 ଜୁଲାଇ 2025 ମଧ୍ୟରେ 1703 ଭାରତୀୟ ନାଗରିକଙ୍କୁ ଆମେରିକାରୁ ନିର୍ବାସିତ କରାଯାଇଥିଲା। ଆମେରିକାରେ ପ୍ରାୟ 18,000 ଅବୈଧ ଭାରତୀୟ ପ୍ରବାସୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ ଭାରତକୁ ପଠାଇ ଦିଆଯିବ। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ଶୀଘ୍ର ଆରମ୍ଭ ହେବ ଗଗନଯାନ ମିଶନ। ଡିସେମ୍ବରରେ ଇସ୍ରୋର ପ୍ରଥମ ଗଗନଯାନ ପରୀକ୍ଷଣ ହେବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମୁଖ୍ୟ ଭି ନାରାୟଣନ। ଭାରତ ପ୍ରସ୍ତୁତ ଥିବା କହିଛନ୍ତି ନାସା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ମିଶନ ଚନ୍ଦ୍ରଯାନ ପରେ ଶେଷ ପର୍ଯ୍ୟାୟରେ ଇସ୍ରୋର ଆଉ ଏକ ମିଶନ। ଚଳିତ ଡିସେମ୍ବରରେ ଇସ୍ରୋ ତାର ପ୍ରଥମ ଗଗନଯାନ ପରୀକ୍ଷଣ ଅଭିଯାନ ଆରମ୍ଭ କରିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ମାନବ ମହାକାଶ ଯାତ୍ରାରେ ପ୍ରବେଶ ପାଇଁ ଦେଶ ପ୍ରସ୍ତୁତି ଏବଂ ସାମୂହିକ ଭାବନା ଉପରେ ଗୁରୁତ୍ୱ ଦେଇ ଗଗନଯାନ ପରୀକ୍ଷଣ ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ନାସା ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ସେ କହିଛନ୍ତି, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିଜ୍ଞତା ଗଗନଯାନ ମିଶନ ପାଇଁ ଉପଯୋଗ ହେବ, ଯାହା ତାଲିମ ଅପେକ୍ଷା ବହୁତ ଭଲ। ଗଗନଯାନ ହେଉଛି ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ଅଭିଯାନ, ଯାହାର ଲକ୍ଷ୍ୟ ଭାରତର ମାନବ ମହାକାଶ ଉଡ଼ାଣ କ୍ଷମତା ପ୍ରଦର୍ଶନ କରିବା। ଏହି ମିଶନ ଅଧୀନରେ ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ପୃଥିବୀର ନିମ୍ନ କକ୍ଷପଥକୁ ପଠାଯିବ ଏବଂ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯିବ। ଏହି ମିଶନ ଶେଷ ପର୍ଯ୍ୟାୟରେ ରହିଛି। ଡିସେମ୍ବରରେ ମିଶନର ପ୍ରଥମ ପରୀକ୍ଷଣ ଆରମ୍ଭ ହେବ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।